ଦେଇଥିଲି, ମୁଁ ତ 90 ସିଟ୍ କହିଥିଲି, 90 ସିଟ୍ ବିଜେପି ଜିତିବ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ବିଜେପି ବାଲେ ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ଦେଲେ ନାହିଁ, ନହେଲେ 100 କ୍ରସ୍ କରିଥାନ୍ତା, ବୁଝିଲେ? ନାଇଁ, ଠିକ୍ ଦେଇନାହିଁ ତ ମୁଁ ତ ଏଇଟା ସର୍ବଜନିକ ଭାବରେ କହିଛି। ଏଇଟା ଆଜି ମୁଁ ଲୁଚା ଛୁପା ତ କିଛି ନାହିଁ ନା। କ୍ୟାଣ୍ଡିଡେଟ୍ ଦେବାରେ ପାତର ଅନ୍ତର ଯୋଗୁରୁ ଦେଖ, ଆମର ପୁରା ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିଲେ। ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ ଠିକ୍ ଥିଲା, ତାହେଲେ ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କେମିତି ଜିତିବେ ବିଜେପି ଲୋକ? ତ ସେଟା ତ ସର୍ବଜନିକ କଥା, ସେଥିରେ ଲୁକା ଛୁପା ନାହିଁ ତ କିଛି କ'ଣଟେ ଅଛି?
ଚୟନ ଭୁଲ ହେଇନାହିଁ। ଯାହା ପାର୍ଟି ନିଷ୍ପତ୍ତି ନେଇଛି, ପାର୍ଟିର ନିଷ୍ପତ୍ତି ଅନୁସାରେ ଆଜି ଆମେ ସରକାରକୁ ଆସିଛୁ ଏବଂ ଆଜି ଯେଉଁ ସରକାର ଆସିଛି, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀ କହିଥିଲେ ଯେ ଆମେ ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବୁ ଏବଂ ଶପଥ ଗ୍ରହଣ କରିବୁ। ତାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ଆପଣ ତ ବିଭିନ୍ନ
ସମ୍ବଲପୁର ବିଧାୟକ, ବିଜେପି ବିଧାୟକ, ବିଜେପି ଦଳର ପୁରଖା ନେତା, ପଶ୍ଚିମ ଓଡ଼ିଶାନେ ଦବଦବା ଥିବାର ନେତା, ହେଭି ୱେଟ୍ ନେତା, ବିଜେପିର ଯେନ୍ ଚେହେରା, କେତେ ଜଣ ଚେହେରା ଯେନ୍ମାନଙ୍କର ମାନେ ପୋଷ୍ଟରରେ ଫଟୋ ଲାଗିଥିସି, ଖାସ କରି ତ ସାରା ପଶ୍ଚିମ ଓଡ଼ିଶାର ନେତାମାନେ ଏକା। କାରଣ ଯେତେବେଳେ ସବୁଆଡ଼େ ବିଜେଡ଼ି ଭଲ କରୁଥିଲା, ଯଦି କେନେ ଭଲ ରେଜଲ୍ଟ କରୁଥିଲା ବିଜେପି, ସେଟା ହେଉଛି ପଶ୍ଚିମ ଓଡ଼ିଶା। ତ ସେନ୍ତା ଜଣେ ନେତା ହେଉଛନ୍ ଜୟନାରାୟଣ ମିଶ୍ର। ଯେତେବେଳେ ବିରୋଧୀ ହିସାବରେ ବିଜେପି ଥିଲା, ସେ କହୁଥିଲେ ନିଜର କଥା, ଯାହା ବି ଖୋଲାଖୋଲି ହିସାବରେ ସେ କହୁଥିଲେ, ସରକାରଙ୍କୁ ଟାର୍ଗେଟ କରୁଥିଲେ, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିଲେ। କିନ୍ତୁ ବିଜେପି ସରକାରକେ ଆସିଲା ଉତାରୁ ବି ସେ ମାନେ ନିଜର କଥା ଯେନ୍ଟା ସେ କହୁଛନ୍, ନା ତାଙ୍କୁ କିଏ ଅଟକେଇ ପାରୁଛନ୍, ନା ତୁମ ପଡ଼େଇ ପାରୁଛନ୍। ନିଜର ଦଳ ଭିତରେ ଏନ୍ତା କିଏ ଅଛନ୍ ଯିଏକି ଜୟନାରାୟଣ ମିଶ୍ରଙ୍କୁ ମାନେ କାଉଣ୍ଟର କରିପାରିବେ କି ତାଙ୍କୁ ତୁମ ପଡ଼େଇ ପାରବେ? ଯଦି ଥିତେ ବୋଇଲେ ତ ଫେର ଗୁଟେ ଉତାରୁ ଗୁଟେ ଏନ୍ତା କଥା ମାନେ ଶ୍ରୀ ମିଶ୍ର ନାଇଁ କହୁଥିତେ, ଯେନ୍ଟାକି ନେଇକିରି ଚର୍ଚ୍ଚା ହଉଥିତା। ତ ଶ୍ରୀ ମିଶ୍ର ଜଣେ ଏନ୍ତା ନେତା ବିଜେପିରେ ଯେ କି ବହୁତ ପୁରୁଣା, ରାଜନୀତିରେ ବି ତାଙ୍କର ବହୁତ ଲମ୍ବା ଅନୁଭବ ରହିଛି। ତ ନା କାହାକେ ଡରସନ୍, ନିଜର ହିସାବେ ଏକା ସେ ଯେନ୍ଟା ତାଙ୍କୁ ଠିକ୍ ଲାଗ୍ସି ସେନ୍ତା ଏକା କରସନ୍ ଆର୍ କହେସନ୍ ବି ସେନ୍ତା। ତ ମଝି ମଝିରେ ସରକାର ଆସିଲା ଉତାରୁ ସେ ଏନ୍ତା ପଦେ ପଦେ କହୁଛନ୍, ଯେନ୍ଟା କେନେ ନା କେନେ ତାଙ୍କର ଦଲକେ ଏକା ଅଡ଼ୁଆନେ ପକଉଛେ। ଇହାଦେ ସେ ଯେନ୍ଟା କହିଛନ୍ ଯେ ନିର୍ବାଚନ ବେଲକେ ଯଦି ମାନେ ଟିକେଟ୍ ଦେବାର ନା ପାତର ଅନ୍ତର ନାଇଁ ହେଇଥିତା ବେଲେ ଆହୁରି ଭଲ୍ ରେଜଲ୍ଟ ବିଜେପି କରିଥିତା। ବିଜେପି ନେ ଯୋଗ୍ୟ ଲୋକମାନେ ଅଛନ୍, ଆଉ ସେ ହିସାବେ ଯଦି ମାନେ ଦିଆଯାଇଥିତା ବେଲେ ରେଜଲ୍ଟ ଭଲ୍ କରିଥିତା। ତାକେ ଠିକ୍ କହିବାର୍କେ ଯାଇକିରି ସେ ଆର୍ ପଦେ ବି ସେନେ ଯୁଡ଼ିଥିଲେ ଯେ ତିନି ଜଣ ସ୍ୱାଧୀନ କେନ୍ତାକିରି ଜିତିଲେ ବୋଲିକରି। ତ କଥା ହେଲା ଯେ ଇ ପଦେ କହିଦେଇକିରି ମାନେ ସେ ଯେନ୍ ଟାର୍ଗେଟଟା ସେଟା କାହାକେ, ସେ କଥାର ଯେନ୍ ଟାର୍ଗେଟ କିଏ ଦଉଥିଲେ ଟିକେଟ୍? କାରଣ ଜୟନାରାୟଣ ମିଶ୍ର ଏନ୍ତା ତ ଜଣେ କିଏ ନାଇଁ ସେ ଯେ ହଁ ଜାଣା ବି କହିବେ ଆର୍ ତାର କିଛି ଗୁରୁତ୍ୱ ନାଇଁ ରହେ। ବିଜେପିରେ ଖାସ କରି ତାଙ୍କୁ ସଭେ ମାନିଥିସନ୍। ତ ସେ ଏନ୍ତା ଗୁଟେ ଉତାରୁ ଗୁଟେ କହୁଛନ୍, ଏନ୍ତା ବୟାନ ଦଉଛନ୍ ଯେନ୍ଟାକି ନେଇକିରି ଚର୍ଚ୍ଚା ହଉଛେ। ତ ଇଟା ବି ଯେନ୍ କହିଛନ୍, ମାନେ କିଛି କାରଣ ନାଇଁ ଥିବାର ସେ ନାଇଁ ମାନେ କହିଦେବେ ହେନ୍ତା ବି ନାଇଁ, ସେ ବୁଝଲା ସୁଝଲା ନେତା। ତ ଶ୍ରୀ ମିଶ୍ର ଯେନ୍ କହିଛନ୍ ପଦେ ଟିକେଟ୍କେ ନେଇକିରି, ସେଟା ଇହାଦେ ଚହଲ ପକେଇଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଏଟା ପଦ କାହିଁ ଖାଲି ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କୁ ପଚାର। ଏଇଟା ମୁଁ ଗୋଟେ ସାଧାରଣ ଏମଏଲଏଟେ, ମୁଁ ସାଧାରଣ ଏମଏଲଏଟାକୁ ପଚାର। ବରିଷ୍ଠ ଅବଶିଷ୍ଟର କିଛି ଲାଭ ନାହିଁ। ମୁଁ ସରକାର ସେଟା ଆପଣ କହୁଛନ୍ତି ନା, ସେଟା ତ ଅନ୍ୟମାନେ ମାନୁନାହାନ୍ତି ନା। ଆପଣ କହୁଛନ୍ତି ସରକାର ଆଣିବାରେ ଉଦ୍ୟମ ଆପଣଙ୍କର ଉଦ୍ୟମ ଭୂମିକା ଥିଲା ବୋଲି, ସେଟା ଅନ୍ୟମାନେ ମାନୁନାହାନ୍ତି ନା। ବିଜେପିଟା ଗୋଟେ ଯୋଗ୍ୟ ଲୋକର ପାର୍ଟି, ଆଉ ସେଥିରେ ଯୋଗ୍ୟ ଲୋକର ଅଭାବ ନାହିଁ। କିନ୍ତୁ କ'ଣ ପାଇଁ ହଉନାହିଁ ସେଟା ମୁଖ୍ୟମନ୍ତ୍ରୀ କହିପାରିବେ। ଦେଇଥିଲି, ମୁଁ ତ 90 ସିଟ୍ କହିଥିଲି, 90 ସିଟ୍ ବିଜେପି ଜିତିବ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ବିଜେପି ବାଲେ ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ଦେଲେ ନାହିଁ, ନହେଲେ 100 କ୍ରସ୍ କରିଥାନ୍ତା, ବୁଝିଲେ?
ନାଇଁ, ଠିକ ଦେଇନାହିଁ ତ। ମୁଁ ତ ଏଇଟା ସର୍ବଜନିକ ଭାବରେ କହିଛି। ଏଇଟା ଆଜି ମୁଁ ଲୁଚା ଛୁପା ତ କିଛି ନାହିଁ ନା। କ୍ୟାଣ୍ଡିଡେଟ୍ ଦେବାରେ ପାତର ଅନ୍ତର ଯୋଗୁରୁ ଦେଖ, ଆମର ପୁରା ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିଲେ। ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ ଠିକ୍ ଥିଲା, ତାହେଲେ ତିନି ତିନିଟା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କେମିତି ଜିତିବେ ବିଜେପି ଲୋକ? ତ ସେଟା ତ ସର୍ବଜନିକ କଥା, ସେଥିରେ ଲୁକା ଛୁପା ନାହିଁ ତ କିଛି କ'ଣଟେ ଅଛି?
ବିଜେପି ସରକାର କେ ଆସଲା ଦିନୁ, ସରି, ବିଜେପି ସରକାର କେ ଓଡ଼ିଶାନେ ଯେତେବେଳେ ବର୍ଷେ ପୂର୍ବାର କେ ଯାଉଛେ, ବର୍ଷେ ପୂର୍ବାର କାର୍ଯ୍ୟକ୍ରମ ଲାଗି ଯେତେବେଳେ ପ୍ରସ୍ତୁତି ସରକାରୀ ହିସାବରେ ଜୋରସୋର ସେ ଚାଲିଛି, କାଣା କାଣା କରାଯାଇଛି ଯେ ସେ ସବୁ ଉପରେ ମାନେ ଆଗକେ ହୁଏତ ନେତାମାନେ କହିବେ କାଣା କାର୍ଯ୍ୟକ୍ରମ ହେବା ଯେ ସେଟା ତ ହେଲା ବେଲକେ ଏକା ଜଣା ପଡ଼ବା। କିନ୍ତୁ ପ୍ରସ୍ତୁତି ଚାଲିଛେ ବୋଲିକିରି ଚର୍ଚ୍ଚା ହଉଛି ଭଲସେ କରବାର୍ ଲାଗି। ତ କାଣା ହେବା ଭଲସେ, କାଣା କାଣା କରାଯିବା, ସେଟା ତ ସେ ସମୟାନେ ଜଣା ପଡ଼ବା। କିନ୍ତୁ ଆର୍ କିଛିଟା ଦିନ ଉତାରୁ ଏକା ବର୍ଷେ ପୂର୍ବାରକେ ଯାଉଛି। ତ ସେ ପ୍ରସ୍ତୁତି ଗୁଟେ ଆଡ଼େ, ଆର୍ ଗୁଟେ ଆଡ଼େ ଯେନ୍ଟା ଶ୍ରୀ ମିଶ୍ର ଯେନ୍ ବୟାନ ଦେଇଛନ୍, ମାନେ ଟିକେଟ୍ ବାଣ୍ଟବାର୍କେ ନେଇକିରି ଯେନ୍ କଥାଟା, ସେଟା ଇହାଦେ ସବୁଆଡ଼େ ଚହଲ ପକେଇଛି। କାରଣ ଯଦି ଦେଖାଯିବା ବେଲେ ସେଟା ବର୍ଷେ ତଲର କଥା, ନିର୍ବାଚନ ବର୍ଷେ ତଲୁ ସରିଲାନ, ଯେନେକି ବିଜେପି ଜିତିଛି, କ୍ଷମତାନେ ବି ଅଛି। କିନ୍ତୁ ଯେନ୍ କହିଛନ୍ ଯେ ଭଲସେ ଦେଇଥିଲେ ହୁଏତ ଆର୍ ଅଧିକା ରେଜଲ୍ଟଟା ଭଲ୍ ହେଇଥିତା। ତ ସେ କଥାର ଇହାଦେ ଇ ସମୟାନେ ତାର ମାନେ ଗୁରୁତ୍ୱଟା କାଣା, ତାକେ ନେଇକିରି ଚର୍ଚ୍ଚା ହଉଛି। ଗୋଟେ ଆଡ଼େ ଯେତେବେଳେ ବର୍ଷେ ପୂର୍ବାରକେ ଯାଉଛେ, କାର୍ଯ୍ୟକ୍ରମ ମାନେ ହେବା, ଆର୍ ଗୋଟେ ଆଡ଼େ ଇ ପ୍ରକାର କଥା। ଇ ପରିସ୍ଥିତି ପଛେ ଯଦି ବୁଝାଯିବା, ଏନ୍ତା ବହୁତଟେ କାରଣ ଅଛି ଯେନ୍ଟାକି ନେଇକିରି ପ୍ରଶ୍ନ ଠିଆ ଉଠୁଛି। ଯେନ୍ଟାକି ବିଜେପି ରାଜ୍ୟ ସଭାପତି ମାନେ ଆଜି କାଏଲ ଆଏଜ୍ କାଏଲ ବୋଲିକିରି ଜୁନ୍ ତକ୍ ହେଲାନ, ଯେନ୍ଟାକି ଜାନୁଆରୀ ଫେବୃଆରୀ ମାସେ ଚର୍ଚ୍ଚା ହଉଥିଲା। ବହୁତ ଥର ବିଜେପିକେ ନେଇକିରି ପ୍ରଶ୍ନ ପଚରା ବି ଯାଇଛି, ସମୟ ଅନୁସାରେ ନିଷ୍ପତ୍ତି ନିଆଯିବା ବୋଲିକିରି ସେତେବେଳେ ମାନେ ଯାହା ଚର୍ଚ୍ଚା ହେଲା, ଏତ୍କି ଦିନ ହେଲା, ସେ ନେଇକିରି କିଛି ସ୍ପଷ୍ଟତା ନାଇଁନ। ମନ୍ତ୍ରିମଣ୍ଡଳ ସେନ୍ତା ସମ୍ପ୍ରସାରଣ ଯେନ୍ଟାକି ବହୁତ ଦିନ ଶୁଣବାର୍କେ ମିଲୁଛି ଯେ ହେବା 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 ବୋଲିକିରି, କିନ୍ତୁ କେବେ ହେବା ସେ ନେଇକିରି କିଛି ଜଣା ନାଇଁନ। ଠିକ୍ ସେନ୍ତା ପରିଷଦ କି ଯେନ୍ ନିଗମ ଇ ସବୁନେ ଯେନ୍ ବିଜେପି ନେତାମାନଙ୍କୁ ଥଇଥାନ କରାଯିବାର କଥା, ଆଗନୁ ବି ବହୁତ ଥର ନେଇକିରି ବୈଠକ ମାନେ ହେଇଥିବାର ଯାହା ଗଣମାଧ୍ୟମରେ ଖବର ଆସିଥିଲା, ଚର୍ଚ୍ଚା ହେଇଥିଲା, କିନ୍ତୁ କାଣା ନିଷ୍ପତ୍ତି ହେଲା, ନିଷ୍କର୍ଷ ବାହାରିଲା, କିଛି ଜଣା ନାହିଁ। ଇହାଦେ ତକ୍ ବି ସେଟା କିଏ କିଏ ହେବେ ଅଧ୍ୟକ୍ଷ କିଛି ଜଣା ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବି ସେ ଭିତରେ ରହିଛି। ତ ସାଧାରଣ ଲୋକଙ୍କର ଭିତରେ ଯେନ୍ଟା ଚର୍ଚ୍ଚା କି ରାଜନୀତିକ ମହଲରେ ବି ଯଦି ଦେଖାଯିବା ଯେ ସରକାର ଆର୍ ସଂଗଠନ ଭିତରେ ଗୋଟେ ଯେନ୍ ସମନ୍ୱୟ ରହିକିରି ଚାଲବାର କଥା, କାରଣ ଗଣତନ୍ତ୍ରରେ ଯେନ୍ ଦଳ ଅଧିକା ଭୋଟ ପାଇଲା, ଲୋକମାନେ ଅଧିକା ଯାହାଙ୍କୁ ବାଛିଲେ ସେମାନେ ସରକାର ଚଲାବେ, ଦଳ ସରକାର ଚଲାବା। ତ ବିଜେପି ହାତେ ଇହାଦେ ସେ କ୍ଷମତାଟା ଅଛି, ତ ସେନ୍ତା ସମନ୍ୱୟ ରହିକିରି ଚାଲିଲେ ଯେ ସରକାର ବି ଠିକ୍ ସେ ଚାଲବା। ତ ଗଲା ବର୍ଷେ ଯେନ୍ ସାଧାରଣ ଲୋକ କହୁଛନ୍, ଗଣମାଧ୍ୟମରେ ଯେନ୍ ଫି ଦିନ ଚର୍ଚ୍ଚା ହଉଛି ଯେ ଗୁଟେ ଆଡ଼େ ଶାସକ ଦଳର ନେତା କହୁଛନ୍ ଯେ 24 ବର୍ଷ କିଛି ନାହିଁ ହିଁ, କିଛି ନାହିଁ ହିଁ, ଆର୍ ଗୁଟେ ଆଡ଼େ ମାନେ ଗୁଟେ ଉତାରୁ ଗୁଟେ ସମ୍ମାନ ଓଡ଼ିଶାକେ ମିଲୁଛେ ଭିନ୍ ଭିନ୍ ଦିଗେ ସଫଳତାକେ ନେଇକିରି, କିନ୍ତୁ ଗଲା ବର୍ଷେ ଭିତରେ କାଣା ହେଇଛେ ବୋଲିକିରି ଲୋକ ପଚରଉଛନ୍ ବୋଲି କିଛି ନାଇଁ ହି ବୋଲିକିରି, ମାନେ ବର୍ଷେ ଭିତରେ କାଣା ହେଇଛେ ବୋଲିକିରି ଲୋକ ପଚରଉଛନ୍। ହୁଏତ 24 ବର୍ଷର ସରକାର ଆର୍ ବର୍ଷେର ସରକାରକେ ଗୁଟେ ହିସାବରେ ରଖିକିରି ତୁଳନା କରବାରଟା ମାନେ ଇହାଦେ କର ଲାଗି ସେଟା ସେନ୍ତା ଜଷ୍ଟିଫାଏ ନାଇଁ ହେଇଥିଲେ ବି ମାସେ 2 ମାସ ନାଇଁ, ସେ ବର୍ଷେ ହେଲା ପରେ କମ୍ ସେ କମ୍ ଯେହେତୁ ଲୋକ ଦାୟିତ୍ୱ ଦେଇଛନ୍, ପଚରାବାର ମୂଲ କଲେନ ଯେ କାଣା ମାନେ ନୂଆ ଭିଜନ କାଣା, ନୂଆ ଆଇଡ଼ିଆ କାଣା। ବିକଶିତ ଓଡ଼ିଶାର କଥା ତ କୁହାଯାଉଛି, କିନ୍ତୁ ନୂଆ କାଣା ହେଇଛି ଲୋକ ତ ପଚରାବେ। ଦେଖୁନ୍ ଦେଖୁନ୍ ହେନ୍ତା ବର୍ଷେ ହେଲା, 2 ବରଷ ହେବା, 3 ବରଷ ହେବା, ତ ଖାଲି 24 ବର୍ଷର କଥା ଆର୍ ସେ ପୁରୁଣା ଗୀତ ଗାଇ ଗାଇ କରି ସବୁଦିନ ତ ଲୋକ ହଁ ନାଇଁ ବୋଲନ୍। ତ ସେ କଥା ଯେତେବେଳେ ଇହାଦେ ଚର୍ଚ୍ଚା ହଉଛି, ଗୁଟେ ଆଡ଼େ କାର୍ଯ୍ୟକ୍ରମ ଜୋରସୋର ସେ ହେବା ଆର୍ ଗୁଟେ ଆଡ଼େ ଲୋକ ପଚରାଲେନ ବିକାଶମୂଳକ କାମ ମାନେ କେତେ ଦୂର ଗଲାନ, ନୂଆ ପ୍ଲାନିଂ କାଣା, ଏସବୁ ବାବଦେ ଯେତେବେଳେ ଲୋକ କଥା ଉଠାଲେନ ବୋଇଲେ ଯେନ୍ଟା ଶ୍ରୀ ମିଶ୍ର କହିଛନ୍ ଯେ ଯୋଗ୍ୟ ଲୋକଙ୍କର କାଣା ଅଭାବ ଥିଲା କେଁ ବୋଲିକରି, ତ ସେଟା ତ ମାନେ ଚର୍ଚ୍ଚା ହେବା ଏକା। ଆର୍ ଯଦି ଦେଖା ବି ଯିବା ବୋଲେ ଠିକ୍ କଥା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଇହାଦେ ତକ୍ ବି ନାଇଁ ହେବାର୍। ମାନେ ସେଥିର୍ ଲାଗି ବିଜେପି ଦଳର ନେତା କର୍ମୀଙ୍କର ଭିତରେ ଏକା ଅସନ୍ତୋଷ, ଯେନ୍ମାନେ ଟାକିଥିଲେ ଗୋଟେ ଲମ୍ବା ସମୟ ଧରିକିରି ବିଜେପି ବିରୋଧୀ ହିସାବରେ ଥିଲା, ସେମାନେ ମାନେ ସମୟ ଦେଇକିରି ପରିଶ୍ରମ କରିକିରି ଦଳର ଲାଗି କାମ କରିଥିଲେ। ତ ଦଳ ଯେତେବେଳେ କ୍ଷମତାକେ ଆସିଲା, ସେ ପ୍ରକାର ଆଶା ଥିଲା ଯେ ପାଇବେ, ସେନ୍ତା ସମ୍ମାନ ମିଲବା ବୋଲିକରି। କିନ୍ତୁ ଏତେ ଦିନ ତକ୍ ଯେହେତୁ ନାଇଁ ହେଇପାରବାର୍ ତାଲି ଥଇଥାନ, ତ କେନେ ନା କେନେ ତାଙ୍କର ବି ଧୈର୍ଯ୍ୟ ଭାଙ୍ଗୁଛେ ଧୀରେ ଧୀରେ, ଯେନ୍ମାନେ ଟାକିଥିଲେ, ଲବି କରୁଥିଲେ ବୋଲିକରି ଚର୍ଚ୍ଚା ହଉଛେ ଯାହା। ତ ଧୀରେ ଧୀରେ ସେମାନଙ୍କର ଭିତରେ ବି ଅସନ୍ତୋଷ ବଢ଼ୁଛେ, କାରଣ ଆର୍ କେତେ ସମୟ ରହେଲା? ଦେଖୁନ୍ ଦେଖୁନ୍ ବର୍ଷେ ଗଲା, ଆର୍ 4 ବର୍ଷ ରହେଲା। ସେ ଭିତରେ ବି ପଞ୍ଚାୟତ ନିର୍ବାଚନର କଥା ଆସୁଛେ। ଫେର୍ ଶେଷ ଆଡ଼କେ, ଶେଷ 6 ମାସ ଯେନ୍ଟା ନିର୍ବାଚନ ଆଘନୁ, ସାଧାରଣ ନିର୍ବାଚନ ଆଘନୁ ସଭେ ସମାନ, ସେତେବେଲେ ଘର ଘର ମାନେ ଗୋଟେ ହିସାବେ କ୍ୟାମ୍ପେନିଂ ପ୍ରଚାର ମୂଲ ହେଇଯାଇସି 6 ମାସ ଆଘନୁ, ଯେହେତୁ ନିର୍ବାଚନ ଥିସି। ତ ଗୋଟେ ଆଡ଼େ ଧୀରେ ଧୀରେ ଦଳ ଭିତରେ ଯେତେବେଳେ ନେତା କର୍ମୀଙ୍କର ଭିତରେ ଅସନ୍ତୋଷ ବଢ଼ୁଛି, ଏସବୁ ନାଇଁ ହେଇପାରୁଥିବାର ଲାଗି କେନେ କେନେ କାମକେ ବି ସେଟା ପ୍ରଭାବିତ କରୁଛି। ବଜେଟ୍ ହେଲା, ବଜେଟ୍ରେ ପଇସା ଦେଇ ଦିଆଗଲା, କିନ୍ତୁ କାଏଁ କାଏଁ ଥିରେ ଲାଗଲା ଆର୍ କେତେ କେତେ ଖର୍ଚ୍ଚା ହେଲା, ଯଦି ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ବି ଉଦାହରଣ ହିସାବରେ ଧରି ନିଆଯିବା ବେଲେ କାହାକେ ଇହାଦେ ପଚରାଯିବା ଯେ କାଣା କାଣା କରିଛ ବୋଲିକିରି? ସେଥିର୍ଲାଗି ଉତ୍ତରଦାୟୀ କିଏ? ତ ପ୍ରଶ୍ନ ତ ସ୍ୱାଭାବିକ ଉଠବା ଏକା। ତ ଇ ସମୟାନେ ଯେତେବେଲେ କହିଛନ୍ ଶ୍ରୀ ମିଶ୍ର, ତାଙ୍କର କଥାକେ ନେଇକିରି ଚର୍ଚ୍ଚା ହଉଛି। ମାନେ ସେଟା ତାଙ୍କର ଦଲକେ ଯେତେ ଅଡ଼ୁଆନେ ପକଉ କି ନାଇଁ ପକଉ, ତାଙ୍କର ସେ ପ୍ରଶ୍ନର ମାନେ ତାଙ୍କର ସେ କଥାର ଗୁରୁତ୍ୱ ରହିଛି। ହୁଏତ ତାକେ ନେଇକିରି ଫେର ବିଜେପିର ଆର ଜଣେ ବିଧାୟକ ଉତ୍ତର ବି ରଖିଛନ୍, କିନ୍ତୁ ସେଟା ତ ତାଙ୍କର ଦଳର କଥା, ସେ କହିପାରିବେ, ସେଥିରେ କିଛି ଇଟା ନାଇଁନ। କିନ୍ତୁ ଯେନ୍ଟା ଶ୍ରୀ ମିଶ୍ର ଉଠେଇଛନ୍, ସମ୍ବଲପୁର ବିଧାୟକ, ଯେନ୍ କଥାଟା ପରିସ୍ଥିତିକେ ଦେଖିଲେ ତାର ଗୁରୁତ୍ୱ ଅଛି ଯେ ଦଳ ନେ ସବୁ ଠିକ୍ ଚାଲିଛି କାଏଁ? ଆଉ ଯଦି ସବୁ ଠିକ୍ ଚାଲିଛି ବେଲେ ବର୍ଷେ ଉତାରୁ ଇ କଥା ଫେର କାଁ କରି ଆସିଲା? ତ ମୋଟାମୋଟି ହିସାବରେ ଶ୍ରୀ ଜୟନାରାୟଣ ମିଶ୍ରଙ୍କୁ ତାଙ୍କର ଦଳ ଭିତରେ ନା କିଏ ତୁମ ପଡ଼େଇ ପାରବେ, ନା ଅଟକେଇ ପାରବେ, ନା ସେନ୍ତା କିଏ ଅଛନ୍ ଯେ କି ତାଙ୍କୁ କହେଲା ବାଗିର ମାନେ କାହାର ସେନ୍ତା ଦମ ଥିବା। କାରଣ ଯଦି ଥିତା ବେଲେ ତ ଦଳ ଭିତରର କଥା ଅଟକେଇ ପାରତି। ତ ଜୟନାରାୟଣ ମିଶ୍ର ନା ଅଟକୁଛନ୍ ନା ତୁମ ପଡ଼ୁଛନ୍, ନିଜର ହିସାବେ ଯେନ୍ଟା ତାଙ୍କୁ ଠିକ୍ ଲାଗୁଛେ, ଯେତେବେଲେ ଯେନ୍ଟା ତାଙ୍କୁ ମାନେ କହିବାର ବାଗିର ଲାଗୁଛେ ସେ କହୁଛନ୍। ଆର୍ କେନେ ନା କେନେ ତାଙ୍କର କଥାର ସେ ଗୁରୁତ୍ୱ ବି ରହିଛି, ଆର୍ ସେଟା ବହୁତଟେ ପ୍ରଶ୍ନ ଠିଆ ବି କରୁଛି। ଜୁହାର।